ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ହେଇଗଲାନ ଟାଇମ୍ ବୁଧବାର ଦିନର ସକାଳର 12:30। ତ ସେଥିର୍ଲାଗି ମୁଇଁ ଗୁଡ୍ ଆଫ୍ଟରନୁନ୍ କହୁଛେଁ। ଭାବି ନେଇଥାଇ ଆଜିକା ମୁଇଁ ବ୍ଲଗିଂ କର୍ମି ବୋଲିକରି, କାଁ କରିକି ପୁରାପୁରି ଭାବେ ମୋତେ ଭଲ୍ ନୁହେଁ ଲାଗେ, ତ ସେଥିର୍ଲାଗି। ତ କିନ୍ତୁ ଯେତେବେଲେ ମା ଆଉ ଭଞ୍ଜା ଆସିଗଲେ, ତ ଭାବିଲି କି ଚାଲୁନ୍ ବ୍ଲଗିଂଟା ବି ଷ୍ଟାର୍ଟ କରିଦେସି, କାଁ କରି ମନ ଟିକେ ଖୁସି ହେଇଗଲା। ତ ସେଥିର୍ଲାଗି ମୁଇଁ କହୁଛେଁ ଗୁଡ୍ ଆଫ୍ଟରନୁନ୍। ଆଉ ହେନ୍ତି ବି 2 ଦିନ ହେଲାନ ମୁଇଁ କିଛି ବି ଭିଡ଼ିଓ ନାଇଁ ବନେଇଥାଇ। ଆଉ ଯେହେତୁ ଭଲ୍ ନାଇଁ ଲାଗୁଥାଇ କିଛି କରବାର୍ ଲାଗି, କଥା ହେବାର୍ ଲାଗି, ତ କଥା ନାଇଁ ହେଲେ ମୁଇଁ ଆପଣଙ୍କୁ କେନ୍ତା କରି ଭିଡ଼ିଓ ବନେଇକରି ଦେଖାମି ନା, ସେଥିର୍ଲାଗି। ଆଉ ରହିଗଲାନ ଆମର୍ କମ୍ପିଟିସନ୍ର ବିଜେତା ଘୋଷିତ କରବାର୍ଟା, ଆଉ ତାର୍ ସାଙ୍ଗେ ରହିଗଲାନ କିଛିଟା ଭିଡ଼ିଓ ଅଛି ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି, ଯେନ୍ଟାକି ମୋର୍ ବହୁତ ହି ଛୋଟ ଛୋଟ ଭଉଣୀମାନେ, ମୋର୍ ୟୁଟ୍ୟୁବର୍ ଫ୍ରେଣ୍ଡସ୍ ମାନେ ମୋତେ ପଠେଇଛନ୍ ଆଉ ଟିକେ ସେୟାର କରବାର୍ ଲାଗି ବି କହିଛନ୍। ତ ଭାବିଥିଲି କି କାଲିଠାନୁ ବ୍ଲଗିଂ କର୍ମି, ତ କାଲିଠାନୁ ହିଁ ଗୋଟେ ଗୋଟେ ଦେମି। କିନ୍ତୁ ଯେହେତୁ ମୁଇଁ ଆଜିକା ଏଇଟା ବ୍ଲଗିଂ ଷ୍ଟାର୍ଟ କରିଦେଲି ନ, ତ ମୁଇଁ ଆଜିଠାରୁ ହିଁ ଗୋଟେ ଗୋଟେ ଭିଡ଼ିଓକେ ଦେଇଦେମି। ତ ଆଜି ଜଣଙ୍କର ଭିଡ଼ିଓ ଦଉଛେଁ, ସେଟା ହେଲେ ଆମର୍ ସମ୍ବଲପୁରୀ ବ୍ଲଗ୍ ଗୁଡି ରୋଜି। ତ ତାଙ୍କର ଭିଡ଼ିଓ ବି ଦେଇଦେମି, ଆପଣ ତାଙ୍କର ଭିଡ଼ିଓ ଦେଖିବେ ଆଉ ତାଙ୍କୁ ବି ଟିକେ ସପୋର୍ଟ କରିବେ, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଦେଖୁନ୍ ଆମର ଗୁଲୁ କେନ୍ତା ବଦମାସି କରୁଛି। ବହୁତ ହି ଦୁଷ୍ଟ, ବହୁତ ଦୁଷ୍ଟ। ମା ତ ପୁରା ହଇରାଣ ହେଇଯାଉଥିଲେ କେନ୍ତା କରବା ବୋଲି। ତ ଯେତେବେଲେ ଆମେ ସବୁ ଚା କଫି ନାସ୍ତା କରୁଥିଲୁ, ସେତ୍କି ବେଲେ ତାର୍ କଥା ଶୁନିକିରି ଆମେ ହସି ହସି ଗଡ଼ି ଗଡ଼ି ଯାଇଛୁ ନାଇଁ କହୁନ। ତ ଟିକେ ନା ଖାଇବୁ ନା ଦେଖା।
ନାନୁ, ଗୋଟେ ଗାନା ଦେବ ନା ମତେ?
ଓ ଗୋଟେ ଗାନା?
ନାଇଁ, ଗାନା ବି ଦେବ, ଯେନ୍ ଜୋର ବୁଝିଲେ ଗାନା আছে ବଳଉତେ।
ଠିକ୍ ଅଛି, ମୁଇଁ ତତେ ଗୋଟେ ଗାନା ଦେମି। ମୁଇଁ ଫାଷ୍ଟ କୁରି ଦେସି ହେଲା।
ବୋଲେ ତ ତମକୁ କହିତେ ମାନେ ବୋଲେ ବନ୍ଧୁକ କିଣିବ, ବନ୍ଧୁକ କିଣିଛ?
ବନ୍ଧୁ, ଠିକ୍ ଅଛି, ମୁଇଁ ତୋର ବାର୍ଥଡେ ଘିନି ଦେମି। ତୋର ବାର୍ଥଡେ ଆସୁଛି ନା?
କାଲି ଖବର ଅଛି।
ଠିକ୍ ଅଛି, ମୁଇଁ ତୋର ବାର୍ଥଡେ ଦିନ ନେଇକି ଯିମି ହେଲା।
ପୁରା ବଳଉଛି ବନ୍ଧୁକ।
ତୁଇ ତ ପୁରା ହିରୋ ମାନେ ଦେଖାଯାଉଛୁ।
ଯେନ୍ତା ଇତି ପୁରା ବଳଉତେ ପୁରା ଗୁଲୁଥିବା, ଇତି ପଛାରେ ପୁରା ଏନ୍ତା ମାରଲେ ପୁରା ଧୂଆଁ ବାହାରବା, ଇତି ସବୁ ଲୋକ ମରିଯିବେ।
ଆହା, ସମସ୍ତେ ମରିଗଲେ ଫିର ଆମେ କାହାକେ ଦେଖମା?
ଆଲେ କାଲି ଆମର ତଳକେ କାଲି ବଳ।
ତଲକେ ତ ଠିକ୍ ଅଛି, ଆମେ କାହାକେ ବି କଷ୍ଟ ନାଇଁ ଦଉ ନା।
ନାଇଁ, ଏନ୍ତା ବାଲା କିଣିଦବ, ଦେଖ ଏନ୍ତା ଯେନ୍ ଗୋଟେ।
ଆମେ ଏନ୍ତା ବାଲା ବନ୍ଧୁକ ଘିନମା ଯେମିତିକି ତାକୁ ମାରିଲେ ଖାଲି ଫ୍ଲାୱାର ବାହାରୁଥିବା। ତତେ ଫ୍ଲାୱାର ଭଲ ଲାଗ୍ସି?
ହଁ, ଏନ୍ତା ବାଲା ତା ହଁ ଲାଇବ ବାଲା ଗୋଟେ ବନ୍ଧୁକ ତା ଲାଇବ ମୁଁ ପୁରା ତା ତା ଭିତରୁ ଏନ୍ତା ଏ ପିଲାକେ ମାରଲେ ତା ଭିତରୁ ବେଲୁନ ବାହାରବା।
ଫ୍ଲାୱାର। ତ ଏମିତି ତାର କ୍ୟୁଟ୍ କ୍ୟୁଟ୍ କଥା କେତେବେଲେ ନେଇ ସରେ। କିନ୍ତୁ ମୁଇଁ ଏବେ ପଲେଇ ଆସିଲି ନ କିଚେନ୍, ଆଉ କିଚେନ୍ରେ ମାହାରକର୍ ଲାଗି ଟିକେ କର୍ମି ସାଧା, ଯେହେତୁ ସେ ପଞ୍ଚୁକ ଗାଧୁଛନ୍, ସେ କିଛି ବି ପିଆଜ ଲେସୁନ୍ ବି ନେଇ ଖାଇବାର୍, ତ ସେଥିର୍ଲାଗି ତାଙ୍କର୍ ଲାଗି କିଛି ସାଧା କର୍ମି। ତ ଏଇଟା ତ ମୁଇଁ କରିଥିଲି କୋଲୁ ଦାଲ, ଯେମିତିକି ବି ପିଆଜ ପକେଇ ଦେଇଛେଁ ଆଉ ରସୁଣ ବି ପକେଇ ଦେଇଛେଁ। ଆଉ ଏଇଟା କରିଥିଲି ଭେଣି ଭଜା କରିଛେଁ, ଆଉ ତାର୍ ସାଙ୍ଗେ ଏଇଟା କରିଛେଁ ଦେଖୁନ୍ ଆମର୍ ଗ୍ରୀନ୍ ଭାଜି। ମୋତେ ସେ ରେଡ଼୍ କଲର୍ର ଭାଜି ଶାଗ ନା ଟିକେ ଭଲ୍ ନାଇଁ ଲାଗେ, କେନ୍ତା ଯେ କିଏ ଜାନେ। ମୋତେ ଏନ୍ତା ଗ୍ରୀନ୍ କଲର୍ର ଭାଜି ଶାଗ ବହୁତ ହି ଭଲ୍ ଲାଗ୍ସି, କିନ୍ତୁ ମା କିଛି ବି ଖାଉନ୍ ନାଇଁ, ତ ତାଙ୍କର୍ ଲାଗି ମୋତେ ପୁରା ସାଧା ବନାବାର୍ ପଡ଼ବା। ତ ଭାବୁଛେଁ ଟିକେ ଏନ୍ତା ଟିକେ ମସଲା ଖିଚଡ଼ି ଟାଇପ୍ର ବନେଇଦେମି ତାଙ୍କର୍ ଲାଗି, ଆଉ ସେ ସେଟା ହିଁ ଖାଇବେ। ଆଉ ଏଇଟା ମୁଇଁ ବଡ଼ି ଚୁର୍ମି, ଆଉ ମା ତ ଖାଉନ୍ ନାଇଁ, ଖାଲି ଆମର୍ ଲାଗି ଟିକେ ଚୁରି ଦେମି। ତ ତାଙ୍କର୍ ସାଙ୍ଗେ ଆପଣ ଦେଖିଦଉନ୍ ସେ ଭିଡ଼ିଓଟା ଗୁଡି ରୋଜି ସମ୍ବଲପୁରୀ ବ୍ଲଗ୍ର।
ଆପଣମାନଙ୍କୁ ସବକୁ ମୋର ଜୁହାର। ମୋର୍ ନାଁ ହଉଛେ ତେଜ ଆଉ ମୋ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ଭ୍ଲଗ ଗୁଡି ରୋଜି। ଆଉ ମୁଇଁ ଡେଲି ଭ୍ଲଗିଂ କରସି ଆମର୍ କୋଶଲି ଭାଷାରେ ଆଉ ରେସିପି ବି ଛାଡ଼ସି ତାର୍ ସାଙ୍ଗେ। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖିବେ ଆଉ ସପୋର୍ଟ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛେଁ, ଏ ସମ୍ବଲପୁରୀ ଭ୍ଲଗ କାନ୍ତିପ୍ରିୟା ଯେନ୍ ଚ୍ୟାନେଲ୍ ଅଛେ, ତ ହେଇ ଚ୍ୟାନେଲ୍ ମୋର୍ ଫେଭରାଇଟ୍ ଚ୍ୟାନେଲ୍ ଏ। ମୁଇଁ ସବୁଦିନ ଦେଖ୍ସି ତାକର୍ ଭିଡ଼ିଓ ଆଉ ମୋତେ ବହୁତ ଭଲ୍ ଲାଗ୍ସି ତାକର୍ ଭିଡ଼ିଓ, ତାକର୍ ବ୍ଲଗିଂ ଭଲ୍ ଲାଗ୍ସି। ଠିକ୍ ଅଛେ ଯେନ୍ କହେସନ୍, ବହୁତ ଖୁସି ଲାଗ୍ସି ତାକର୍ଟା। ଆଉ ତାକର୍ ରେସିପି ମାନେ ତ କହେଲେ ନାଇଁ ହୁଏ, ଭାଷାରେ କହି ନାଇଁ ହେସି, ବହୁତ ବଢ଼ିଆ କରସନ୍। ଆଉ ମୋତେ ତ ବହୁତ ଭଲ୍ ଲାଗିଥିଲା ତାକର୍ ପିଜା ବନାବାର୍ ତରିକାଟା। ତ ମୁଇଁ ଦିନେ ହେନ୍ତା ଟ୍ରାଏ କରମି ବୋଲି ମୁଇଁ ଭାବୁଛେଁ। ତ ତାକର୍ ବାଗିର୍ ତ କରି ନାଇଁ ପାରେ, କିଏ ଜାନିଛି, ବାକି ଟ୍ରାଏ ତ କରମି। ଆଉ ଆଜି ତାକର୍ ଭିଡ଼ିଓରେ ମୁଇଁ ସ୍ଥାନ ପାଇକରି ମୁଇଁ ନିଜକେ ନିଜ ବହୁତ ଧନ୍ୟ ମନେ କରୁଛେଁ। ତ ପ୍ଲିଜ୍ ମତେ ବି ଏନ୍ତା କୋଅପରେଟ୍ କରୁନ୍ କାନ୍ତିପ୍ରିୟା ମ୍ୟାଡ଼ାମଙ୍କର ବାଗି, ଆଉ ମତେ ଟିକେ ସପୋର୍ଟ କରୁନ୍। ତ ଫେର୍ ଜୁହାର।
ତମକୁ ବି ବହୁତ ସାରା ଧନ୍ୟବାଦ ଆର୍ ବହୁତ ସାରା ଭଲ ପାଇବାର୍ ମୋର୍ ଆଉ ସମ୍ବଲପୁରୀ ବ୍ଲଗ୍ ଗୁଡ୍ଡି ରୋଜି। ଆଉ ଏମିତି ମାନେ ସମସ୍ତଙ୍କର ଭିତରେ ସ୍ନେହ ଭାବ ଆଉ ଏକ ଦୁସରେ ପ୍ରତି ଟିକେ ସହଯୋଗ ସପୋର୍ଟ ଥିଲେ ନା ଆମେ ସମସ୍ତେ ହିଁ ମାନେ ମିଶିକିରି ହିଁ ଆଗକେ ବଢ଼ମା। କାଁକରି ଯେହେତୁ ଆମେ ଗୋଟେ ଗୋଟେ ମଣିଷ ହଉଁ, ତ ସମସ୍ତଙ୍କର ପ୍ରତି ସମସ୍ତଙ୍କର ଲାଗି ଟିକେ ସ୍ନେହ ଭାବ ରହିବା ଜରୁରୀ ଏ। ହେନ୍ତା କିଛି ବି ନାଇଁନ କେହି ଛୋଟ କିମ୍ବା କେହି ବଡ଼, ଆମେ ସମସ୍ତେ ସମାନ। ଆଉ ମାନେ ଏକ ଦୁସରେକେ ଛାଡ଼ିକରି ତ ଆମେ କେହି ବି ଆଗକେ ନେଇ ବଢ଼ିପାରୁ, ତ ସେଥିର୍ଲାଗି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗୁଡ୍ଡି ରୋଜି ସମ୍ବଲପୁରୀ ବ୍ଲଗ୍କୁ ଆପଣ ସମସ୍ତେ ଟିକେ ସହଯୋଗ ଆଉ ସପୋର୍ଟ ବି କରୁନ୍ ମୋତେ ଯେନ୍ତା କରି ଆସିଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ତ ଏମାନେ ଏଇଟା ଖାଇବାର୍କେ ବସି ପଡ଼ିଲେନ ଆଉ ସେ ଭିତରେ ହିଁ ମୋର ହେଇଗଲାନ। ଦେଖୁନ୍, ଏଥିରେ ମୁଁ ଡାଲି ନେଇ ଦେଇ ଟିକେ ଭେଜିଟେବୁଲ୍ ପୁଲାଉ ଟାଇପ୍ର କରିଦେଇଛେ, ପୁରା ହିଁ ସାଧା। ଆଉ ଛୁଆମାନେ ତାକର୍ ଇନ ଖାଇବାର୍କେ ବସିଛନ୍ ଆଉ ଟିକେ ସିମରନ୍ ମାଗଲା, ତ ତାକେ ବି ଟିକେ ଦେଇଦେଲି। ତ ଦେଖୁନ୍, ମୋଟା ଅଛି ଭେଣ୍ଡି ଭଜା, ଶାଗ, ଦାଲ, ବରି ଚଟନି ଆଉ ତାର୍ ସାଙ୍ଗେ ଟିକେ ବନେଇଛେ ରାଇତା। ଆଉ ଏଇଟା ହିଁ ମାନେ ଏନ୍ଜୟ କରୁଛନ୍। ତ ମୁଇଁ ଏଇଟା ମାଆଙ୍କୁ ବି ଦେଇ ସାରିଛେଁ।
हेलो फ्रेंड्स, आज मैं लेकर आया हूँ नया अचार। ये भजा आलू, ये दाल, ये शाक, ये चटनी। आप खाने में शुरू करना है। ये मेरे दादी है, ये मेरे बहन है। चलो खाने चलते हैं।
ଏଇଟା ମୋ ନାନୁ ଆଏ କହ।
तो पुलाव चाहिए क्या? नहीं चाहिए?
मुझे चाहिए।
हाँ, तो तुम इतना खाओ पहले। ତ ଦେଖୁନ୍, ଆଉ ଇମାନେ ସବୁ ଏଇଟା ଏନ୍ଜୟ କରୁଛନ୍। ତ ସେ ଭିତରେ ବାର ବାର ବାବୁ ପଚରୁଛି କି ଆଉ ତମେ ଦାଦି, ତମେ ଶାଗ କାଁଜି ନାଇଁ ଖାଇବାର୍, ତମର ତ ଫେଭରେଟ୍ କହୁଛେ। କିନ୍ତୁ ଶାଗରେ ଯେହେତୁ ମୁଇଁ ପିଆଜ ପକେଇ ଦେଇଥିଲି, ତ ମାନେ ଖାଇବାର୍। ଆଉ ସେଥିରେ ଦେଖୁନ୍, ବାକି ଜିନିଷ୍ ମାନେ ବି ସେ ପଚରୁଛି କି ଦାଦି, ତମେ ଇଟା କାଁଜି ନାଇଁ ଖାଇବାର୍, ସେଟା କାଁଜି ନାଇଁ ଖାଇବାର୍। ଆଉ ତାକେ ମୁଇଁ ଫାଷ୍ଟ କହିଥିଲି କି ଖୁଏଇଦେମି, କିନ୍ତୁ ସେ କହିଥିଲା କି ନାଇଁ, ମୁଇଁ ନିଜେ ଖାଏମି। ତ ମୁଇଁ କହିଲି ଠିକ୍ ଅଛି, ଖାଇସାରୁ ତାର ଇଚ୍ଛା ଅନୁସାରେ, ତାପରେ ବାକିଟା ମୁଇଁ ଖୁଏଇଦେମି। ତ ଏଇଟା ଦେଖୁନ୍, ଶୁଭମକେ ବି ଦେଇ ଦେଇଛେଁ। ତ ଶୁଭମ ନା ତାକେ ସୁବିଧା ନାଇଁ ହେଲା, ତ ସେ ପଲେଇଗଲା ଡାଇନିଂ ଟେବୁଲ୍କେ। ତାଙ୍କୁ ଡାଇନିଂ ଟେବୁଲ୍ ନା ସିଆଡ଼େ ବହୁତ ସାରା ମାନେ ପବନ ହଉଥିଲା, ଥଣ୍ଡା ଲାଗୁଛି, ତ ସେଥିର୍ଲାଗି ସେନ ନାଇଁ ବସୁଥାଇ କେହି, ଆଉ ଇନ ହିଁ ବସିଥିଲେ। ତ ଇନା ନା ସେ ଆଉ କହୁଥିଲା କି ମୁଇଁ ଆଉ ନାଇଁ ଖାଏଁ, ମୁଇଁ ଟିକେ ଖାଏମି ଖାଲି, ଏନ୍ତା ହଉଥିଲା ତାକେ। ତ ମୁଇଁ ତ କହିଲି କି ବେଟା, ମୁଇଁ ତତେ ଖୁଏଇଦେମି ସ୍ପୁନ୍ରେ। ତ ସେନ ସେ ଟିକେ ଖୁସି ହେଇଗଲା ଦେଖୁନ୍। ଆଉ ଟିକେ ଛୋଟଟା ନା, ତାକେ ଖୁଆବାର୍ ପଡ଼୍ସି, ନାଇଁ ଖୁଆଲେ ବି ନାଇଁ ଚଲେ। ତ ଫିର୍ ଟିକେ ମୁଇଁ ବୁର୍ତେ ବୁର୍ତାକେ ତାକେ ଖୁଏଇ ଦଉଥିଲି। ଆଉ ଏବେ ସେ ଯାଉଛେ ହାତ ଧୋଇ, ହାତ ଧୋଇକିରି ଆସିଲା ପରେ ତାକେ ଫେର୍ ଭଲ୍ କରି ଟିକେ ଖୁଏଇଦେମି ବୋଲି ଭାବିଛେଁ। ହଁ,
नानू तो गाना दिया।
ଯେନ୍ ଗୋଟେ ଗାନା ଗା ଫା ଶୁନବେ ଅଡ଼ିଏନ୍ସ, ହ୍ୟାଲୋ ଫ୍ରେଣ୍ଡ ଶୁନବେ।
अरे मैं गाना तुमको दिया ना।
ସେଟା ନାଇଁ ବାଜେ, ସେଟା ନାଇଁ ବାଜେ।
हाँ? नहीं तो काली बजा कर लेंगे बाजा नहीं दिया ना।
ଆଚ୍ଛା, ଠିକ୍ ଅଛି, ଦେଖିକରା ଶୁଭମ ଭାଇ ଖାଇସାରିଲେ।
फिर मत देवे नहीं तो हमें दिया तो ये लो हमें दिया।
ହୁଁ ହୁଁ ତ ମାନେ ବାବୁକେ ନା ମ୍ୟୁଜିକ୍ ବହୁତ ହି ପସନ୍ଦ। ସେ କହୁଛି କି ଆଉ କେସିଓ ବାହାର କରିଦିଅ, କେସିଓ ଖେଲମି, କେସିଓ ବଜାମି। ତ ତାକେ ମୁଇଁ ଏଇଟା ଭୁର୍ତଉଥିଲି କି ବାବୁ, ଆଉ ଟିକେ ଖାଇଦେମା ଆମେ, ତାପରେ ବହୁତ ସାରା ଆମେ କେସିଓ ବଜାମା, ତବଲା ବଜାମା, ବହୁତ ସାରା ଖେଲମା ବୋଲିକିରି। ତ ସେ ବି ହଁ କହୁଥିଲା ଆଉ ଟିକେ ଟିକେ କଥା ଶୁଣୁଥିଲା। ସେ ବହୁତ ଦୁଷ୍ଟ ହେଲେ ବି ନା ବହୁତ ହି କ୍ୟୁଟ୍ ଏ। ଆଉ ଦେଖୁନ୍, ସେଇଟା କେନ୍ତା ହଉଛି ଖାଲି ବଜା ବଜାବାର୍ ଲାଗି। ତ ସେ ଭିତରେ ତାକେ ମୁଇଁ ଏଇଟା ଫେର୍ ଟିକେ ବୁଝି ବୁଝାକିରି ଖୁଏଇ ଦଉଥିଲି। ଆଉ ଏମିତି ହେଇକିରି ଆମର ସରିଗଲା ଖାନା ପିନା। ଆଉ ଏମାନଙ୍କୁ ଖୁଆଇ ସାରିଲା ପରେ ଫିର୍ ମୁଇଁ ବି ଖାଇଦେମି ଆଉ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ ହେମି। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ତ ଦେଖିଲେ ମୁଇଁ ମୋର ସବୁ ରନ୍ଧାବଢ଼ା ସାରି ସାରିଥିଲି, ବାବୁମାନେ ଆସିଗଲେ, ତ ସେତେ ଗପସପ କରିକିରି ଆମେ କିଛି ଅଲଗା ଭିଡ଼ିଓ ନାଇଁ କରିପାରି। ଆଉ ଭାବିଥିଲି କି ମୁଇଁ କିଛି ଅଲଗା କରମି ବୋଲିକିରି, କିନ୍ତୁ ନେଇ ହେଇପାରିଲା। ଆଉ ମୋର ଭିଡ଼ିଓ ଏଡ଼ିଟିଂ ବି ରହିଗଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଇଥିତି, ତ ସେ ଭିଡ଼ିଓ ବି ରହିଗଲା, ମୁଇଁ ଏଇଟା କରି ନାଇଁ ପାରିନ। ଆଉ ଆଉ ବାବୁ ତ ଗଧା ବୁଡ଼ା କଲା, ଖାନା ପିନା ବି ସାରିଲେ। ଆଉ ମା ଯେହେତୁ ଉଷୁନା ନାଇଁ ଖାଇବାର୍, ପଞ୍ଚୁକ ଷ୍ଟାର୍ଟ ହେଇଗଲାନ, ତ ତାଙ୍କର ଲାଗି ଫେର୍ ଟିକେ ମୁଇଁ ଅରୁଆର ଟିକେ ହାଲକା ବିରିୟାନୀ ଟାଇପ୍ର ଏନ୍ତା ବନେଇ ଦେଇଥିଲି, ଆପଣମାନେ ତ ସବୁ ଦେଖିଲେ। ତ ଫ୍ରେଣ୍ଡସ୍, ଆମର କାମ ଏବେ ସରିଗଲାନ। ତ ଆଜିର ଭିଡ଼ିଓରେ ମୁଇଁ ଏତ୍କି ହିଁ ଦଉଛେ। ଆଉ କାଲିର ଭିଡ଼ିଓରେ ମୁଇଁ ଦେମି ଯେନ୍ ଆମର କମ୍ପିଟିସନ୍ ହେଇଥିଲା, ସେ କମ୍ପିଟିସନ୍ର ବିଜେତା ଆମେ ଘୋଷିତ କର୍ମା। ତ ଏବେ ମୁଇଁ ଯାଉଛେଁ ମୋର ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି, ଆଉ ଭିଡ଼ିଓ ଏଡ଼ିଟିଂ କରିସାରମି। ଆଉ ଆକ୍ଚୁଆଲି କାଣା ହେଇଛେ, ଆମେ ଯେନ୍ ଭାବିଥିଲୁ କି ଜଜ୍ ରହେମୁ, ଆଉ ଜଜ୍ ହିସାବରେ ଆମେ ଫେର୍ ଟିକେ ରୁହ ବେଟା, ଜଜ୍ ହିସାବରେ ଆମେ ଫେର୍ ମାନେ କମ୍ପିଟିସନ୍କେ ଆଗକେ ବଢ଼ାମୁ ବୋଲିକିରି। କିନ୍ତୁ ସେ ଦାଦା ବି କହିଲେ କି ଛୁଆମାନେ ଏତେ ବଢ଼ିଆ କରୁଛନ୍, ତ ଆମେ ସିନା ଫେର୍ ଯଦି ଆମର୍ କହେମା କି କିଏ ଭଲ୍ କିଏ ଖରାପ, ଏଟା ଭଲ୍ ନାଇଁ ଲାଗ୍ବା। ତ ଅଡ଼ିଏନ୍ସ ଯେନ୍ଟା କହୁଛନ୍ ସେଟା ହିଁ କରୁ ବୋଲିକିରି। ତ ଆପଣମାନଙ୍କର ଭୋଟ ଅନୁସାରେ ଯିଏ ଜିତିବେ ତାଙ୍କୁ ହିଁ ବିଜେତା ଘୋଷିତ କରାଯିବା। ତ ସେ କାମ ହିଁ ମୁଇଁ ଏବେ କର୍ମି, ଆଉ ଭିଡ଼ିଓଟା ଏବେ ଦେଖିମି ଆକ୍ଚୁଆଲି କିଏ କାଣା ମାନେ ବିଜେତା ହେଇଛନ୍, କେନ୍ତା ହେଇଛନ୍ ବୋଲିକିରି। ତ ଆପଣମାନଙ୍କର ଭୋଟ ଅନୁସାରେ ଯେନ୍ମାନେ ବି ବେଶୀ ଭୋଟ ପାଇଛନ୍, ସେମାନେ ହେବେ ଆମର କମ୍ପିଟିସନ୍ର ବିଜେତା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ବି ବହୁତ ଦୁଷ୍ଟ, କିଛି କମ୍ ନୁହେଁ, ବହୁତ ଦୁଷ୍ଟ, ଖାଇବାର୍ ଲାଗି ବହୁତ ହି ହଇରାଣ କଲା ନା।
ଗାନା ଟିକେ ବୁଝାମି।
ହଁ, ଠିକ୍ ଅଛି। ସେ ସେତେବେଳୁ ଖାଲି ସେ କେସିଓ କହୁଛେ, କେସିଓ ଦିଅ ବୋଲିକରି, କିନ୍ତୁ କେସିଓଟା ନା କାଣା ଟିକେ ଖରାପ ହେଇଯାଇଛେ। ତ ଫିର୍ ବି ମୁଇଁ ତାକେ ବାହାର କରିଦେମି, ନା ତ ମୁଡ୍ ପୁରା ଖାଇଦେବା। ତ ଚାଲୁନ୍ ତାହେଲେ ଆମର ଭିଡ଼ିଓକେ ଆମେ ଇନ ରଖିଦଉଛେଁ, ଆଉ ଫେର୍ ଆସ୍ମି ନେକ୍ସଟ ଭିଡ଼ିଓରେ ବିଜେତାମାନଙ୍କର ନାଁ ନେଇକରି, କିଏ କିଏ ବିଜେତା ହେଲେ ବୋଲିକରି। ତ ଯଦି ବି କେହି ଭିତରେ ମାନେ କାହାକେ ବି ଦୁଃଖ ଲାଗିପାରେ ଯଦି, ପ୍ଲିଜ୍ ସରି ଆଗରୁ ମୁଇଁ କହିଦଉଛେ। କାଁ କରି କମ୍ପିଟିସନ୍ ମାନେ ଯଦି ହେଇଛେ, ମାନେ ଜଣେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତ ସେଥିର୍ଲାଗି ତ ଆପଣମାନେ ସେଟାକେ ଟିକେ ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି।
ଠିକ ହେଲା ମୁଁ।
ତ ଚାଲୁନ୍, ମୁଇଁ ମୋର ଭିଡ଼ିଓ କି ହିଁ ରଖିଦଉଛେଁ, ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓରେ। ଯଦି କେହି ନୂଆ ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ତାର ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆଉ ଅଲ୍ ଅପସନ୍କେ କ୍ଲିକ୍ କରିନେବେ। ଆଉ ଯେନ୍ମାନେ ବି ନୂଆ ହେଇକରି ମୋର ସାଙ୍ଗେ ଯୋଡ଼ିଛନ୍, ସମସ୍ତଙ୍କୁ welcome. ଯେନ୍ମାନେ ମୂଲରୁ ସପୋର୍ଟ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ। ତ ଫ୍ରେଣ୍ଡସ୍, ରହିଲି, ମୋର ଭିଡ଼ିଓ ଆଜି ଏତିକିରେ ରହିଲା, ଫିର୍ ଆମେ ଭେଟ ହେମା ନେକ୍ସଟ ଭିଡ଼ିଓରେ। ତ ରହିଲି ମୁଇଁ, ବାଏ ବାଏ। ବାଏ ବାଏ କରିଦେ, କହିଦେ ଟିକେ।
Bye bye. Bye bye.
ଘରେ ବୁଆରୀ ଯେନ୍ତା କରି ପକଉଛୁ ଯେ କହନି ରେ, ଦିମାଗ ଖରାପ କରୁ।
ତ ଫ୍ରେଣ୍ଡସ୍, ଏଇଟା ମା ଚାଲିଲେ ଘରକେ, ଯେହେତୁ ବାପା ଅଛନ୍ ଆଉ ବାପା ତ ଏକଲା ରହି ନାଇଁ ପାରନ୍। ତ ବର୍ଷେ ପରେ ଆସିଥିଲେ ମା, ଏଇଟା ମଝିରେ ଆସିବି ନାଇଁ ତ ବହୁତ ହି ଖରାପ ଲାଗୁଥିଲା ଗଲା ବେଲେ, କିନ୍ତୁ କାଁ କର୍ମା, ଯିବାର ପଡ଼୍ସି। ତ ସେ ତ ଆଜିକା ଏଇଟା ବାହାରି ଯାଉଛନ୍, ତ ତାଙ୍କୁ ଆମେ କରିଦେଲୁ ବାଏ ବାଏ, ସେ ତ ଏଇଟା ବାହାରି ଗଲେ। ତ ଫ୍ରେଣ୍ଡସ୍, ଏବେ ମୁଇଁ ଯିମି ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି, ଯେନ୍ଟାକି କାଲି ଦେମି। ତ ସମସ୍ତଙ୍କୁ ବାଏ ବାଏ, ମାଙ୍କୁ ବି ବାଏ ବାଏ।